ପିଲାମାନେ, ଶୁଭ ସକାଳ। ଆଜିକାର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ମୁଁ ଶ୍ରୀମତୀ ପ୍ରିୟମ୍ବଦା ନାୟକ ଆମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ରୋଗୀ ସେବା ପ୍ରବନ୍ଧର ତୃତୀୟ ଭାଗଟିକୁ ଆରମ୍ଭ କରୁଛି। ଏହା ପୂର୍ବରୁ ତୁମ୍ଭମାନଙ୍କୁ ପୂର୍ବ ପାଠ୍ୟକ୍ରମକୁ ମନେ ପକାଇ ଦେବା ପାଇଁ କେତୋଟି ପ୍ରଶ୍ନ ପଚାରୁଛି। ପ୍ରଶ୍ନ 1, ଲେଖକ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ତାଙ୍କ ବାପାଙ୍କର କି ସେବା କରୁଥିଲେ? ପ୍ରଶ୍ନ 2, ସେ କେବେ ମାନେ କେତେ ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିଲେ? ପ୍ରଶ୍ନ 3, ମୃତ୍ୟୁର 3 ଦିନ ପୂର୍ବରୁ ତାଙ୍କ ବାପା କି ପ୍ରକାର ଅବସ୍ଥାରେ ଥିଲେ? ପ୍ରଶ୍ନ 4, ତାଙ୍କ ବାପାଙ୍କର କେବେ ମୃତ୍ୟୁ ହୋଇଥିଲା? ପ୍ରଶ୍ନ 5, ଲେଖକ ଚିତ୍ରକର ହୋଇଥିଲେ କ'ଣ କରିଥାନ୍ତେ ବୋଲି କହିଛନ୍ତି? ଆଚ୍ଛା, ତୁମ୍ଭେମାନେ ତ ସବୁ ଭଲ ଉତ୍ତର ଦେଇଛ। ଏବେ ଆମେ ରୋଗୀ ସେବା ପ୍ରବନ୍ଧର ତୃତୀୟ ଭାଗଟି ପଢ଼ିବା। ମୁଁ ଏବେ ଉଚ୍ଚ ପଠନ କରୁଛି, ତୁମ୍ଭେମାନେ ମନ ଦେଇ ଶୁଣ ଓ ବହିକୁ ଦେଖ। ପରେ କଠିନ ଶବ୍ଦର ଅର୍ଥ କରିବି ଓ ଏହି ଭାଗଟିର ବ୍ୟାଖ୍ୟା କରିବି। ଏତିକି ବେଳେ ବୋଉଙ୍କ କଥା ମନେ ପଡ଼ୁଛି। ବାପାଙ୍କ ଦେହତ୍ୟାଗର 5 ବର୍ଷ ପରେ ମା ଛେଉଣ୍ଡ ହୋଇଥିଲି। ସେତେବେଳକୁ ଦତ୍ତ ପ୍ରେସରେ ଚାକିରି କଲିଣି। 2-3 ମାସରେ ଥରେ ଗ୍ରାମକୁ ଯାଏ। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରିଆସେ। ମନରେ ଖେଳେ, ଶୀଘ୍ର ନଗଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ। ମାସକ ଆଗରୁ ଘରୁ ଫେରିଥାଏ। ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା। ପାଠ୍ୟପୁସ୍ତକ ଛାପା ଚାଲିଥାଏ, କାମର ଭିଡ଼, ମାଲିକ ମନା କରୁଥାନ୍ତି। ଦିନକ ପରେ ଚାଲି ଆସିବି କହି 2ଟା ବେଳେ ବସ୍ ଧରିଲି। 5ଟା ବେଳେ ଘରେ ପହଞ୍ଚିଲି। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ସେ ଦୁଆରେ ଶୋଇଛି। ଶୁଣିଲି ଖରାବେଳେ ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ବସୁଥିଲି ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠିପାରିଲା ନାହିଁ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଛନ୍ତି। ଦେହରେ ହାତ ମାରି ଦେଖିଲି ତାତି ବହୁତ ବେଶୀ, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର, ଯନ୍ତ୍ରଣାରେ ଛଟପଟ ହେଉଅଛି। ମୁଣ୍ଡରେ ପାଣି ପଟି ଦେଲି, ପାଖରେ ବସି ଗୋଡ଼ ହାତ ଘଷିଦେଲି। ତାତି ଟିକିଏ କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ କଲା, ପୁଅକୁ ଖାଇବାକୁ ଦିଅ। ଟିକିଏ ଆଶ୍ୱସ୍ତ ହେଲି। ଥରକୁ ଥର ଜିଦ୍ କରିବାରୁ ସେହି ଶଯ୍ୟା ପାଖରେ ବସି ଖାଇଲି। ରାତିକୁ ସଂଜ୍ଞାହୀନ ହୋଇଗଲା। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ଦିନକ ପରେ ଟିକିଏ ପ୍ରକୃତିସ୍ଥ ହେଲା। ଆଖି ଫିଟାଇ ଚାହିଁଲା, ଦେଖିଲା ମୁଁ ପାଖରେ ବସି ପିଠି ଆଉଁସି ଦେଉଅଛି। ହାତ ହଲାଇ ପାଖକୁ ଡାକିଲା। ମୁହଁ ପାଖକୁ ଘୁଞ୍ଚି ଆସିଲି। ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକାଇଲା। ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲାଟି? ରାତିକୁ ବେଶ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ, ଔଷଧ କାଟୁ କରିଅଛି, ଆଉ ଅନ୍ତତଃ ଆଶଙ୍କା ନାହିଁ। ପରଦିନ ସକାଳେ ଟିକିଏ ପ୍ରଫୁଲ୍ଲ ଦେଖାଗଲା। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ମନା କଲି। ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ଦିନକ ପାଇଁ କହି ଆସି 3 ଦିନ ହୋଇଗଲାଣି। ବୋଉକୁ ଅନୁମତି ମାଗିଲି, ଆଜି କଟକ ଯାଉଛି, 10-15 ଦିନ ପରେ ପୁଣି ଥରେ ଆସିବି। ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେଇ ଖନେଇ କହିଲା, ବାବାଟା ପରା, ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲି ନାହିଁ। ପାଖରେ ବସି ରହିଲି। ବିଛଣାରେ ମଳମୂତ୍ର ତ୍ୟାଗ କରେ, ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଲୁଗା ବଦଳାଇ ଦିଏ। ରାତିକୁ ଅବସ୍ଥା ପୁଣି ଖରାପ ହୋଇ ଆସିଲା। ପାହାନ୍ତା ସମୟକୁ କହିଲା, ମୋତେ ଟିକେ ଦୁଆରକୁ ନେଇଯା, ଘର ଭିତରେ ଆଉ ସୁଖ ଲାଗୁନାହିଁ। ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲି। ଥରେ ଆଖି ମେଲି ଚାହିଁଲା, ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ଜାଣିପାରି ମୁଁ ହାତକୁ ଧରି ଟେକିଦେବାକୁ ଚେଷ୍ଟା କଲି। ମୋ ହାତକୁ ମୁଠାଇ ଧରିଅଛି। ଆଖି ବୁଜି ହୋଇଗଲା, ସବୁ ଶେଷ। ଏବେ ମଧ୍ୟ ଦୃଢ଼ ବିଶ୍ୱାସ, ମୋର ଜୀବନକାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏହି କଥାଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେଇ ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଅଛି। ଆପଦ ବିପଦ, ଦୁଃଖ ସୁଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଅଛି। ଦେହରେ ବଳ, ମନରେ ଶକ୍ତି ଦେଉଅଛି। ବୋଉ ସେ ଯୁଗର ଅକ୍ଷର ମଡ଼ାଇ ନଥିବା ମଫସଲି ମହିଳା, କିନ୍ତୁ ତାର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। ଘରେ ତ ପ୍ରାୟ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ। ସେ ସବୁଦିନ ଆଗ୍ରହରେ ଶୁଣେ, ବରଂ ତାହାରି ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଭାଇନା, ବାପା, କକେଇ ବୁଝିପାରନ୍ତି ନାହିଁ। ସେ ସମ୍ପର୍କରେ ଆଲୋଚନା, ଯୁକ୍ତିତର୍କ ଚାଲେ। ଶେଷରେ ବୋହୂର କଥା ହିଁ ଠିକ୍ ହୁଏ। ଆଚ୍ଛା ପିଲାମାନେ, ଆମେ ଗତ କ୍ଲାସରେ ଲେଖକଙ୍କ ବାପାଙ୍କ ବିଷୟରେ ଜାଣିଥିଲେ। ବର୍ତ୍ତମାନ କ'ଣ କରିବା ନା ଲେଖକଙ୍କର ବୋଉଙ୍କ ବିଷୟରେ ଜାଣିବା। ଲେଖକଙ୍କ ବାପାଙ୍କର ମୃତ୍ୟୁର 5 ବର୍ଷ ପରେ ଲେଖକଙ୍କ ମାଆର ମୃତ୍ୟୁ ହେଲା। ସେତେବେଳକୁ ଲେଖକ କଟକର ଦତ୍ତ ପ୍ରେସରେ ଚାକିରିଟିଏ କଲେଣି। ସେ ପ୍ରେସରେ କ'ଣ ହୁଏ ନା ବହିପତ୍ର ଛାପା ହୁଏ, ଖବରକାଗଜ ଛାପା ହୁଏ ଇତ୍ୟାଦି। ଲେଖକ କ'ଣ କରନ୍ତି ନା 2-3 ମାସରେ ଥରେ ଘରକୁ ଆସନ୍ତି। ସେ 15 ଦିନ ପୂର୍ବରୁ ଘରକୁ ଆସିଥିଲେ। ପୁଣି ତାଙ୍କର ମନଟା କାହିଁକି ଗୋଳାଇ ଘାଣ୍ଟ ହେଲା କେଜାଣି, ସେଦିନ ସେ ବାହାରିଲେ ଘରକୁ ଆସିବା ପାଇଁ। ମାଲିକଙ୍କ ଠାରୁ ଅନୁମତି ନେଇ ଆସିଲେ। ଦିନ 2ଟାରେ ବସ୍ ଧରିଲେ, ଆସିକି 5ଟା ବେଳେ ଘରେ ପହଞ୍ଚିଲେ। ସେ ଆସି ପହଞ୍ଚିଲା ବେଳକୁ ଦେଖିଲେ ତାଙ୍କ ଦୁଆର ମୁହଁରେ ତାଙ୍କ ମା ଶୋଇଛନ୍ତି। ନା କ'ଣ ହେଲା ନା ଆଜି ଖରାବେଳେ ସେ ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠି ପାରିଲା ନାହିଁ। ତାଙ୍କ ନନା ତାଙ୍କୁ ଆଣିକି ଶୁଆଇ ଦେଇଛନ୍ତି। ଲେଖକ ତା ମା ପାଖରେ ବସି ପଡ଼ିଲେ। ସେତେବେଳେ ତାଙ୍କୁ 103 ଡିଗ୍ରୀ ଜ୍ୱର। ସେ ଯନ୍ତ୍ରଣାରେ କଷ୍ଟ ପାଉଥିଲେ। ସେ ତାଙ୍କ ମୁଣ୍ଡରେ ଜଳିପଟି ପକାଇଲେ, ପାଖରେ ବସି ଗୋଡ଼ ହାତ ଚିପିଦେଲେ। ତାପରେ ତାତି ଟିକେ କମିଯିବାରୁ ତାଙ୍କ ମାଆଙ୍କର ଯେତେବେଳେ ହୋସ୍ ଆସିଲା, ସେ କହିଲେ, ତାଙ୍କ ବୋହୂମାନଙ୍କୁ କହିଲେ, ପୁଅକୁ ଖାଇବାକୁ ଦିଅ। ଅତି ବାଧ୍ୟ କରିବାରୁ ଲେଖକ ତାଙ୍କ ମା ପାଖରେ ବସି ଖାଇଲେ। ତାପରେ ରାତିକୁ ପୁଣି ସେ ସଂଜ୍ଞାହୀନ ହୋଇପଡ଼ିଲେ। ସଂଜ୍ଞାହୀନ ବୋଲେ ଅଚେତ ହୋଇପଡ଼ିଲେ। ଡାକ୍ତର ଆସି ଔଷଧ ଦେଲେ, କିନ୍ତୁ ଫଳ କିଛି ହେଲା ନାହିଁ। ପୁଣି ତା ପରଦିନକୁ ସେ ଟିକେ ସାଧାରଣ ଅବସ୍ଥାକୁ ଆସିଲେ। ଲେଖକଙ୍କ ମନ ଟିକେ ଖୁସି ହେଲା, ଯାହା ହଉ ବୋଉ ଟିକେ ଭଲ ହେଇଗଲାଣି। ତାପରେ ପୁଣି ଲେଖକଙ୍କ ମୁଣ୍ଡରେ ହାତ ବୁଲେଇ କାନ୍ଦି ପକେଇଲା। ଖନେଇ ଖନେଇ ସେ କହିଲେ, ମୋ ଧନକୁ କିଏ ଆଣିଲାଟି? ରାତିକୁ ସେ ବହୁତ ସୁସ୍ଥ ଅନୁଭବ କଲେ। ଡାକ୍ତର ଆଶ୍ୱାସନା ଦେଲେ। ଲେଖକ ଭାବିଲେ ଡାକ୍ତର ଔଷଧ ଠିକ୍ କାମ ଦେଇଛି। ପରଦିନ ସକାଳେ ସେ ଟିକେ ପ୍ରଫୁଲ୍ଲ ଦେଖାଗଲେ ଏବଂ ଲେଖକଙ୍କୁ ଖାଇବା ବିଷୟ ବୁଝିବା ପାଇଁ ତାଙ୍କ ଭାଉଜଙ୍କୁ, ମାନେ ତାଙ୍କ ବୋହୂମାନଙ୍କୁ ଆଦେଶ ଦେଲେ। ସେତେବେଳକୁ ଲେଖକ ଦିନକ ପାଇଁ ଆସିକି 3 ଦିନ ରହିଲେଣି। ସେଣେ ସବୁ କାମ ତାଙ୍କର ବାକି ପଡ଼ିଯିବଣି। ସେ ତାଙ୍କ ଚାକିରି ଯିବାକୁ ବାହାରିବାରୁ ତାଙ୍କ ବୋଉ ତାଙ୍କୁ ଯିବା ପାଇଁ ମନା କଲେ। କହିଲେ, ମୋ ଧନଟା ପରା ଆସିଛୁ ଯେତେବେଳେ ଆଉ 2 ଦିନ ରହିଯା। ଏମିତି କହିକି ସେ ଅସ୍ପଷ୍ଟ ସ୍ୱରରେ ମାତା ଯଶୋଦା ଯେଉଁ ଆଇଥିଲେ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି, ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବିରେ ଦୁଃଖୀଧନ, ସେଇ ଗୀତଟିକୁ ଗୁଣୁଗୁଣୁ ଗୁଣୁଗୁଣୁ ହୋଇ ଗାଇଲେ। ତାଙ୍କ ମାଆଙ୍କର ସେଇ ଯେଉଁ ସ୍ନେହପୂର୍ଣ୍ଣ ଆଦେଶ ଥିଲା, ଯେତେବେଳେ ଆସିଛୁ ଆଉ 2 ଦିନ ରହିଯା, ଲେଖକ ସେ କଥା କାଟି ପାରିଲେ ନାହିଁ। ସେ କ'ଣ କଲେ ନା ଆଉ 2 ଦିନ ରହିଗଲେ। ତାଙ୍କ ମା ବିଛଣାରେ ମଳମୂତ୍ର ସବୁ ତ୍ୟାଗ କରନ୍ତି। ଲେଖକ ସେସବୁକୁ ଖୋଲିକି ପରିଷ୍କାର କରନ୍ତି ଏବଂ ବିଛଣା ଚାଦର ଲୁଗାପଟା ବଦଳାଇ ଦିଅନ୍ତି। ରାତିକି ପୁଣି ଅବସ୍ଥା ଖରାପ ହେଇପଡ଼ିଲା। ଯେତେବେଳେ ଭୋର ଭୋର ସମୟ ହେଲା, ସେତେବେଳେ ଲେଖକ ତାଙ୍କ ମା ତାଙ୍କ ପୁଅକୁ କହିଲେ, ମାନେ ଲେଖକଙ୍କୁ କହିଲେ, ବାବାରେ, ମୋତେ ଆଉ କିଛି ଭଲ ଲାଗୁନି, ମୋତେ ଟିକେ ବାହାରକୁ ନେଇ ଚାଲ। ସେ ଦୁଆର ମୁହଁରେ ବିଛଣା କରି ଟେକି ଆଣି ତାଙ୍କ ବୋଉଙ୍କୁ ଶୁଆଇ ଦେଲେ। ଥରେ ଆଖି ମେଲି ଚାହିଁଲେ। ବଡ଼ ସ୍ନେହଭରା, ବଡ଼ କରୁଣ ଭରା ସେ ଚାହାଣୀ। ହାତ ଉଠେଇବାକୁ ଚେଷ୍ଟା କଲେ, ହାତ ଉଠେଇ ପାରିଲେ ନାହିଁ। ଲେଖକ ତାଙ୍କୁ କ'ଣ କଲେ ନା ଜାଣିପାରି ତାଙ୍କ ମାଆକୁ ହାତ ଧରିବାକୁ ଚେଷ୍ଟା କଲେ। ସେଇ ସମୟରେ ସେ ଲେଖକଙ୍କ ହାତ ମୁଠାକୁ ଧରି ପକେଇଲେ। ସେତିକିରେ ସବୁ ଶେଷ ହେଇଗଲା। ତାଙ୍କ ମା ଆରପାରିକୁ ଚାଲିଗଲେ। ଏବେ ମଧ୍ୟ ଲେଖକଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ତାଙ୍କ ଜୀବନ କାଳ ମଧ୍ୟରେ ସେ ଯେତେ ସବୁ କାର୍ଯ୍ୟ କରିଛନ୍ତି, ଏପରିକି ଏଇ ଯେଉଁ ଲେଖା ଗୁଡ଼ିକ ତାଙ୍କ ମା ବାପାଙ୍କ କଥାକୁ ସେ ଆମ ଆଗରେ ବର୍ଣ୍ଣନା କରିପାରିଛନ୍ତି, ଏସବୁ ପାଇଁ ତାଙ୍କ ପିତାମାତାଙ୍କର ଅନ୍ତିମ ଆଶୀର୍ବାଦ ହିଁ ତାଙ୍କୁ ପ୍ରେରଣା ଯୋଗାଇଛି। ତାଙ୍କୁ ବିପଦ ଆପଦ ସମୟରେ, ତାଙ୍କ ଦୁଃଖ ସୁଖ ସମୟରେ, ରୋଗ ଯନ୍ତ୍ରଣାରେ, ସବୁ ସମୟରେ ଲେଖକଙ୍କ ବାପା ମାଆଙ୍କର ସେଇ ଅନ୍ତିମ ଆଶୀର୍ବାଦ ହିଁ ତାଙ୍କୁ ସାନ୍ତ୍ୱନା ଦେଉଛି, ଦେହରେ ବଳ ଯୋଗାଉଛି, ମନରେ ଶକ୍ତି ଦେଉଛି। ତାଙ୍କ ବୋଉ ସେ ସମୟରେ ପାଠଶାଠ ପଢ଼ିନଥିଲେ, ମଫସଲି ମହିଳାଟିଏ ଥିଲେ, କିନ୍ତୁ ତାଙ୍କର ସ୍ମରଣ ଶକ୍ତି ଅଧିକ ଥିଲା। ପୁରାଣ ପାଠରେ ତାଙ୍କର ବହୁତ ଜ୍ଞାନ ଥିଲା। ତାଙ୍କ ବଡ଼ ପୁଅ ଯେତେବେଳେ ପୁରାଣ ପାଠ ପଢ଼ନ୍ତି, ସେ ତାକୁ ଚଟକିଣି ବୁଝି ନିଅନ୍ତି। ତାଙ୍କ ବାପା, ଭାଇନା, କକେଇ ଯେଉଁଟା ବୁଝିପାରନ୍ତିନି, ସେଟାକୁ ସେ ଠିକ୍ ରୂପେ ବୁଝାଇ ଦିଅନ୍ତି। ଏସବୁରୁ ଆମେ ଜାଣୁଛନ୍ତି ବାପା ମାଆଙ୍କର ସେବା ହିଁ ସବୁଠାରୁ ପରମ ସେବା।
ତାଙ୍କ ବିନା ଗତି ମୁକ୍ତି ନାହିଁ। ଆମେମାନେ କ'ଣ କରିବା ନା ସେମିତି ଆମ ବାପା ମାଆଙ୍କର ସେବା କରିବା। ତୁମେମାନେ ନିଜ ବାପା ମାଆଙ୍କୁ କେବେ ହେଲେ ଅବହେଳା କରିବ ନାହିଁ। ବର୍ତ୍ତମାନ ତ ମୁଁ ତୁମକୁ ଏହି ପ୍ରବନ୍ଧଟିର ତୃତୀୟ ଭାଗଟି ବୁଝାଇଦେଲି। ବର୍ତ୍ତମାନ କ'ଣ କରିବା ନା ତୁମେ ସବୁ କେତେ କ'ଣ ମନେ ରଖୁଛ, ସେଥିପାଇଁ ମୁଁ ତୁମକୁ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଦେଉଛି। ତୁମେମାନେ ତାହା ଘରୁ ଅନ୍ୟମାନଙ୍କ ସହଯୋଗରେ କରିକି ଆଣିବ।